ଚିକୁଲି, ଏ ଚିକୁଲି, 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 ଏ ଚିକୁଲି, ଚିକୁଲି, ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଖାଇଲୁ ବା, ଆଉ କ'ଣ ଖାଇବୁ? ଚିକୁଲି, କ'ଣ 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 ବା? ଏଇଟା ଏବେ ପଡ଼ିଶା ଘର ବିଲେଇ, କିନ୍ତୁ କେତେ ଗେଲ ହେଉଛି। ସେ ପୁଷିଟା ଗେଲ ହେଉନି ଜମା। ଚିକୁଲି, ଚିକୁଲି, କ'ଣ କ'ଣ କହୁଛୁ? କ'ଣ କ'ଣ କହୁଛୁ? କ'ଣ କହୁଛୁ? ଦେଖିବା। ତ ଆଜି ଗୋଟେ କେଉଁ ମାଛ ଆସିଛି, କଉ ମାଛ, ଆଉ ବଡ଼ କଉ ଗୋଟେ କ'ଣ ଆଣିଥିଲେ ରଖାହେଲା, ଆଉ ଚିଙ୍ଗୁଡ଼ି। ଆଉ ଚାଲ, ଏଇଠି ତ ବଛା ହବ, ସବୁ ପଳେଇ ଯାଇଛନ୍ତି ଆଗୁଆ। ଆଉ ବାବାରେ, ମାନେ ରିକି ପଳେଇଲା, ହେଲେ ମୁଁ ଏଠି ଜମା ବାଛିବିନି। ଏ ପଳା, ତମେ ସବୁ ପଳା, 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 ଯିଏ ଯୁଆଡ଼େ ପଳା, ଏଇଠି ବଛା ହବନି, ପଳା। ଏଠି ମାଛ ବଛା ହଉଛି, ଦେଖ କେମିତି ଶୋଇଛନ୍ତି ଦି ଜଣ ଯାକ। ଇଏ ଗୋଟେ, ଇଏ ଗୋଟେ, ପୁରା ସାଇଜ ହେଇକି ଶୋଇଛନ୍ତି। କ'ଣ ଚିକୁଲି? ହେଲେ ଏଇଠି ଚିକୁ, ମୁଁ ଯାହାକୁ ଡାକୁଛି ପଛଟା। ଚିକୁଲି, ଆ ଆ ଆ ବୋପାଲୋ, ସେ ଶୁଣିବେନି। ଦି ଜଣ ଯାକ ଅନାବେ କି ଷ୍ଟାଇଲ ମାରୁଛନ୍ତି, କି ଧଳା ଦେଖା ଦେଖିଲ। ସିଏ ଗୋଟେ କାଳିଆ। ହଁ, ସିଏ ବଇଛି, ମୁଁ ମଝିକି ପକଉଛି ଚୁଙ୍ଗୁଡ଼ି ଭାଜିକି। ସିଏ ବଇଛି ଏଠି, ଇଏ ବଇଛି ସେଠି, ଖାଉଛନ୍ତି। କିନ୍ତୁ ବଇଛନ୍ତି ଦି ଜଣ ଯାକ ମଝିକି ପଇଲେ ଖାଇ। ମୋ ହାତରେ କ'ଣ ଅଛି? କ'ଣ ଅଛି ମୋ ହାତରେ? ମାନେ ଆଗ କିଏ ଖାଇବ ବୋଲି ତାଙ୍କର କମ୍ପିଟିସନ୍ ଦେଖୁଛ ଟି। ତ କଉ ମାଛ ଆଜି ତରକାରୀ କରିବା। ଏଇଟା ହେଉଛି କଉ ମାଛ। ସେ ବିକାବାଲା ତ ଯାହା ଆଣୁଛନ୍ତି, ଚୁଙ୍ଗୁଡ଼ି ଆଣିଥିଲେ ଭାଜି ଦେଇଛି। କଉ ମାଛ ଭଜା ହେଲା, ସବୁ ପଖାଳ ଭାତ ଖାଇଲେ ଜି, ମାନେ ବାବା ଇଏ ଆଉ କ'ଣ ଚିଣ୍ଟୁ, ଆଉ ବାକି ଯାହା ଅଛି ଭାଜିକି ତରକାରୀ କରିବା। ମୁଁ ବାଜିଗଲା।
ସେ ମାଛ ତେଲରେ ଏବେ ଆଳୁକୁ ଟିକେ ଭାଜି ନେଉଛି। ଆଳୁ ଯେହେତୁ ମାନେ ଜଲ୍ଦି କରିବା ପାଇଁ ଚାହୁଁଛି, ତ ଆଳୁକୁ ଏମିତି ମାଛ ତେଲରେ ଭାଜି ନେବା।
ଦେଖନ୍ତୁ ଏ ଦି ଜଣ ଯାକ, ଇଏ ତାକୁ ଲାଞ୍ଜରେ ବାଡ଼ଉଛି, ଇଏ ତାକୁ ଲାଞ୍ଜରେ ବାଡ଼ଉଛି। ମାନେ ଏତେ ବାଦୁଆ ବୋଲି ଆପଣ କୋଉଠି ଦେଖିନଥିବେ। ଦେଖନ୍ତୁ, ଦି ଜଣ ଯାକର ଏତେ ବାଦ। ଏଇଠି ମୁଁ ଆଇଁଷ ଭାଜୁଛି ବୋଲି ମାଛ, ସିଏ ତାକୁ ବାଡ଼ଉଛି, ଇଏ ତାକୁ ବାଡ଼ଉଛି। ଚିକୁଲିର ମିକୁଲିର ଏଇଠି ଖାଉଛନ୍ତି ଲେମ୍ବୁ ଗଛ ପାଖରେ ଆସିକି। I ଆସ। ଆମ ଆମ୍ବ ଗଛ ସବୁ ଆମ୍ବ ମାଙ୍କଡ଼ ଖାଇଦେଲେ। ଦି ଚାରିଟା ଆମ୍ବ ଅଛି, ବାବା ଆଇଛନ୍ତି ତାକୁ ଘୋଡ଼େଇବାକୁ। କ'ଣ କହିଲେ ବାବା? ହଁ, ସବୁ ଖାଇ ଦେଇଛନ୍ତି। ଏଇଟା ଫାଷ୍ଟ ଫଳ, ସେଇଥିପାଇଁ ଏଇ ଆମ୍ବଟାକୁ ଅନେଇଛୁ ସମସ୍ତେ ଖାଇବୁ ବୋଲି, କିନ୍ତୁ ମାଙ୍କଡ଼ ଆସି ଖାଇ ଦେଉଛନ୍ତି। କ'ଣ କହିଲା ମମି?
ମାଙ୍କଡ଼ ଖାଇଲା ପକେଇଥିଲା।
ସେଇଟା ଗୋଟେ କ'ଣ ପଡ଼ିଛି ଆମ୍ବଟା କି? ହେ, ସେଇଠି ବାବା, ସେଠି।
କପା।
ଓହୋ, କପା ଗଛ ଏଇଠି ଗୋଟେ ଅଛି, କେତେ କପା ହେଇଛି। ଓହୋ, ସେ କପାଟା ଝଡ଼ିଛି। ବାବା ଆଜି ଜାଲ ପକେଇବେ ଗଛରେ, ପୁରା କଭର ହେଇକି ରହିବ।
କେମିତି ପକେଇବ? ଖାଲି ରହିଯିବ କେମିତି?
ହଁ ତ। ପକେଇବ ଯଦି ଅଣଥଣିଆ ପଡ଼ିଯିବ ବାବା, ଆଉ ତ କାଢ଼ି ହବନି ନା।
କହୁଛି ଆମେ ବଡ଼ ମଶାଟା ନେଇଥିଲେ ବଢ଼ିଆ।
ଏଇଟା କ'ଣ ବଡ଼ ହବ ବାବା? ହଁ, ଛୋଟିଆଟା। ନହେଲେ ଏଇ ଫାଳକରେ ସେପଟେ କ'ଣ? ହଁ, ସେପଟେ ଆମ୍ବ ହେଇଛି। ପାଇବନି ବାବା, ପାଇବନି। ମଶାରୀଟା ନଷ୍ଟ ହେଇଯିବନି ଖରାରେ?
ନଷ୍ଟ ତ ହବ।
ନଷ୍ଟ ତ ହବ, କିନ୍ତୁ ମମି ଆମ୍ବ ଖାଇବେ। ଆମର କେଡେ ବଡ଼ ମଶାରୀ, ଫ୍ୟାମିଲି ମଶାରୀ ସେଇଟା। ଜାଲ ପଡ଼ିବ ଆଜି ଆମ୍ବରେ।
ଚିରି ଦେଲେ ଜଳନ୍ତା ପୁରା।
ହୁଁ, କେତେ ଗୁଡ଼ା ଆମ୍ବ ଖାଇସାରିଲେଣି କେତେ ଆଉ।
ଗୋଟେ ପେନ୍ଥା, ଗୋଟେ ପେନ୍ଥା ଖାଇ ହେଇନି।
ମାଙ୍କଡ଼ ଡେଲି ଡେଲି ମାଙ୍କଡ଼ ଆସୁଛନ୍ତି। ଓହୋ, ଏ ଦେଖ ଦେଖ, ବା ଆଜି ବଢ଼ିଆ ଜିନିଷଟା ଦେଖ, କେତେ ଲମ୍ବା ଲାଞ୍ଜ ଚଢ଼େଇ, କେତେ ବଡ଼ ଲାଞ୍ଜ। ତା ପାଖକୁ ଗଲେ ଉଡ଼ିଯିବ। ଆଉ ଦେଖାଯାଉଛି କ'ଣ? ଦେଖାଯାଉନି। ପଣସ ଗଛରେ ବସିଛି ଆଜ୍ଞା। ବାଗ ନାହିଁ, ହବନି ବୋଧେ। ସେ ଦେଖ, କେତେ ପଣସ ଗଛରେ କେତେ ବଡ଼ ଲମ୍ବା ଲାଞ୍ଜ ତାର, ସେ ବସିଛି ଦେଖନ୍ତୁ।
ତମେ ଅନେଇଲ, କଳା କଳା ପଲିଥିନ୍, ବଡ଼ ପଲିଥିନ୍ କିଣିକି ଆଣ, ପଲିଥିନ୍ କି କଣା କରିଦେବା, ଟାଙ୍ଗିଦେବା।
ଏଇ ଉଡ଼ିଗଲା, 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 ସେଠି ଯାଇ ବସିଛି। କେତେ ଲମ୍ବା ଲାଞ୍ଜ ତାର ଦେଖନ୍ତୁ।
ହବନି ଏଥର।
କୁଆଡ଼େ ଗଲା ମୁଁ?
ତମେ ଯାଅ, ତମେ ଆଜି କଣ କରିବ, କଳା ପଲିଥିନ୍ କିଣିବ,
ଓହୋ, ସେଠି ବସିଛି। ଦେଖନ୍ତୁ କେତେ ଲମ୍ବା ଲାଞ୍ଜ, କେତେ ବଡ଼ ଲମ୍ବା ଲାଞ୍ଜ। ତା ମୁଣ୍ଡରେ ପୁଣି ଚୂଳ ଅଛି। ବହୁତ ସୁନ୍ଦର ଚଢ଼େଇ।
ସେମିତି ଝଡ଼ିଯିବ।
ଏଇ ଗୋଟେ ମାଟିଆ କଲର୍ ଚଢ଼େଇ ଆସେ, ଆଉ ଗୋଟେ ହ୍ୱାଇଟ୍ କଲର୍ର ଚଢ଼େଇ ଆସେ ଆମ ବାରିକୁ, ଦୁଇଟା।
ଏମିତି ପଲିଥିନ୍ ଦେହରେ କଣା କରିକି ବଡ଼ ବଡ଼ ପଲିଥିନ୍ ନେଇଯିବ, କଳାର ଆଣିବ।
କୁଆଡ଼େ ଗଲା? ଓହ, ଏଇଠି ଦେଖନ୍ତୁ କେତେ ଲମ୍ବା ଲାଞ୍ଜ ତାର, ବସିଛି ଏଇଠି। କୁଆଡ଼େ ପଳେଇଲା ଜୁମ୍ କରୁ କରୁ। ଜାଲ ପକେଇଲ ବାବା?
ଏ ପକେଇ ଗଲେ
ହବନି ବାବା। ଏଇ ଏମିତି ଏମିତି ତଳ ପଟେ ଏମିତି ଯଦି କୁଡ଼େଇ ଆଣିବ ହବ, ନହେଲେ
ଗୋଟେ ମାନେ ଗୋଟେ କାନ୍ଦି ସେ ଖାଇବେନି।
ଏଇଟା ଟିକେ ପ୍ରଥମ ଫଳ ବୋଲି ଖାଇବାକୁ ଇଚ୍ଛା, କିନ୍ତୁ ମାଙ୍କଡ଼ ଖାଇସାରିଲେଣି ସବୁ ଆସିକିରି।
ପ୍ରଥମ ଫଳ ଆଗ ଠାକୁର ପାଖରେ ଭୋଗ ହବା କଥା ନା କି?
ସିଏ ବି ଠାକୁର ଆଉ ଖାଇଦେଲେ ଆଉ। ସେଇପଟେ ଉପରେ ଘୋଡ଼ି ଦଉନ ବାବା, ଉପରେ ବା ହେଇଛି ଗୋଟେ। ଆଉ ଯୋଉ ପଲିଥିନ୍ ଫଲିଥିନ୍ ଗୁଡ଼େଇ ଦେବା କି ବାବା?
ମୁଁ ସେଇଆ କହୁଛି, ଯୋଉ କଳା ପଲିଥିନ୍ କିଣି ନେଇ ଆସିବ ବଡ଼ ବଡ଼ ଦେଖିକି, ତା ପଲିଥିନ୍ ଯାକ ଆଗ କଣା କରିଦେବା, କଣା କରିକି ବାନ୍ଧିଦେବା।
ହଁ, ସେ ଉପରେ ପକେଇ ଦଉନ ବାବା, ଉପର ଡାଳଟା ହେଇଛି ଆମ୍ବ। ଓହୋ, ଏ ଡାଳ ଭାଙ୍ଗିଦବ ବାବା,
ହଁ, ସେଇ ଯୋଉ ସୀସା ଲାଗିଛି।
ସେ ଓଜନ ବାବା, ଡାଳ ଭାଙ୍ଗିଦବ। ହଁ, ଏ ଦିଟା ପଳେଇ ଆସିଲେ ଇଆଡ଼େ। ଭାଙ୍ଗିଯିବ ବାବା ଡାଳ, ଏକାଥରେ ଆମ୍ବ ଯିବ।
ନାଇଁ ନାଇଁ, ତମେ ଏତେ କାସିଟି କରନି, ତମକୁ ଗୋଟେ କଥା କହିବି ସିଏ ବା ଜାଣିବନି।
ବାବା। ପବନ ହେଲେ, ଯୋଉ ପବନ ବର୍ଷା ଆସୁଛି, ଓଜନ ହେଇକି ବାବା ଭାଙ୍ଗିଯିବ।
ହଁ
ଖରାକୁ ଯାନି, ଛାଇକି ଆସ ଧନ, ଖରାକୁ ଯାନି। ଆଉ ଯଦି କାହା ହାତ ଫାତ ପଶିଯିବ ବାବା, ଆମ୍ବ ପୁରା ସେ ଭିଡ଼ି ଭାଡ଼ି ହେଇକି ସବୁ ଭାଙ୍ଗିଦେବେ।
ହଁ,
ସେଇଠି ଗୋଟେ ଆମ୍ବ, ସେଇଠି ଗୋଟେ ବଡ ଆମ୍ବ।
ସେ ସୀସା ଲାଗିଛି।
ବାବା, ବର୍ଷା ମାଡ଼ ହେଲେ ଯଦି ଭାଙ୍ଗିଯିବ ଡାଳ ସହ।
ଭାଙ୍ଗିଦେ ଭାଙ୍ଗିଦେ।
କଲରା ହେଇଗଲାଣି, ମାଙ୍କଡ଼ କଲରା ବି ଖାଇ ଦଉଛନ୍ତି ଆସିକି। ହଉ ଚାଲ ଯିବା।
ଏଇ ଡାଳକୁ ଭାଙ୍ଗିକି ଦେଲ।
ଏଇଠି ଲିମ୍ବ ଗଡ଼। ହେ ମମି, ଫୁଲ ହେଇଗଲାଣି।
ହଁ ବା, କୋଉଦିନ।
ହଁ।
ଆଚ୍ଛା, ପ୍ୟାଣ୍ଟଟାକୁ ସାଇଜ କରିବା।
ଏବେ ସୋରିଷ ତେଲ ଦେଇକି ସେଥିରେ ଅଳ୍ପ ଟିକେ ଜିରା ସୋରିଷ ଫୁଟାଇଦେବା। ତାପରେ ସେଥିରେ ଆଡ଼୍ କରିଦେବା ପିଆଜ, ଏମିତି ପତଳା ପତଳା ସରୁ ସରୁ କଟା ହେଇଥିବ, ଆଉ କିଛି ଭୃସଙ୍ଗ ପତ୍ର। ଏବେ ଟିକେ ହାଲକା ବ୍ରାଉନ୍ କରିକି ପିଆଜକୁ ଭାଜି ନେବା, ଟିକେ ବାଦାମୀ ରଙ୍ଗ ହେଇଯିବ। ତାପରେ ଏଇଥିରେ ଆମେ ଆଡ଼୍ କରିଦେବା ଟିକେ ପାଣି, କାହିଁକିନା ସୋରିଷ ବେସର ମସଲା ଦିଆହେଉଛି, କାଳେ ମାନେ ପିତା ହେଇଯିବ କଷେଇ ହେଇକି। ସେଥିପାଇଁ ଆଗ ଟିକେ ପାଣି ଦେଇକି ବେସର ମସଲାକୁ ଦେଇଦେବା। ବେସରରେ ଏଇଠି ଗୋଟେ ଛୋଟ ପିଆଜ, ଅଦା ଟିକେ ହାଫ୍ ଇଞ୍ଚର, ରସୁଣ ଗୋଟେ ବୁଦା, 2 ଚାମଚ ସୋରିଷ ଆଉ 1 ଚାମଚ ଜିରା ନେଇଥିଲି, ତାକୁ ପେଷ୍ଟ କରି ନେଇଛି। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଭଲକି କଷେଇକି, ଆଳୁ ଦେଇକି, ଯେଉଁ ଭଜା ଆଳୁ ଥିଲା ତାକୁ କଷେଇକି ପାଣି ଦେଇ ଦେଇଥିଲି।
ତ ଏଇଠି ଆଳୁ ପକେଇକି କଷେଇକି ମୁଁ ପାଣି ଦେଇ ଦେଇଥିଲି।
ଏବେ ମାଛ ତରକାରୀ ପୁରା ଆଳୁ ଫାଳୁ ତରକାରୀ ପୁରା ସିଝିକି ରେଡ଼ି ହେଇ ଆସିଲାଣି।
ଏବେ ମାଛ ପକେଇଦେବା।
ଏବେ ଖାଲି ମାଛ ପଡ଼ିଲା, ତରକାରୀ ରେଡ଼ି ହେଇଯିବ। ମାଛ ପଡ଼ିଲା ପରେ ତାକୁ ଆଉ ଫୁଟେଇବାନି, ଖାଲି ଜଷ୍ଟ ଏମିତି ପକେଇକି ଗୋଟେ ଫୁଟଣ ଦେବା, ବେଶୀ ସମୟ ଫୁଟେଇବାନି, ଫିଟିଯିବ ମାଛ। ତ ଦେଖିପାରୁଥିବେ ମାଛ ମୁଁ ଏବେ ପକେଇ ନେଉଛି। ଏଇଭଳିଆ ସିମ୍ପଲ୍ ତରକାରୀ କରନ୍ତୁ, ବହୁତ ଜଲ୍ଦି ହେବ ଆଉ ଟେଷ୍ଟି ମଧ୍ୟ ହେବ। ତ ଆପଣମାନେ ଯଦି ଏମିତି ବନାଉଛନ୍ତି ବେସର, ମାଛ ବେସର ରେସିପି, ନିହାତି କମେଣ୍ଟ କରିବେ। ତ ମାଛକୁ ପକେଇଦେବି ଆଉ ତାକୁ କଭର୍ କରିଦେବି। ମାଛ ପୁରା ରେଡ଼ି, ଆଉ ଏଥିରେ ବେଶୀ ସମୟ ବି ଲାଗିଲାନି। ଆକୁ ବେଶୀ ଫୁଟେଇବେନି, ଟିକେ ଗୋଟେ ଫୁଟଣ ଦେଇକି କାଢ଼ି ନେବେ।
ଏଇଠି ଚାଲିଲା ଜାକିର ଖୁସିର ଖାଇବେ ଭାତ। ଆଉ ଏଇଠି ମାଛ ଛେଚି ଦେଉଛି। ଛେଚା ହେଇକି ଗୁଳିଆ ହେଇକି ଦିଆହବ, ନହେଲେ ଭାତ ଥୁଆ ହେଇଥିବ, ସିଏ ମାଛ ଖାଇଦେଇକି ପଳେଇବେ। ସିଏ ରିଙ୍କି ସେ ଯାହା ଜାକିକୁ ଗେଲ କଲେ ବୋଲି ପୁଷି ଯାଇ ଗେଲ ହଉଛି। ତ ତାକୁ ଟିକେ ଆଉଁସି ଦିଅ। ତ କେତେ ବାଡ଼ଉଛ। ରିଙ୍କି ସିଆଡ଼େ ଅନେଇ ଦଉଛି, ଆଉଁସିବନି। ହଉ, ତାଙ୍କୁ ଖାଇବାକୁ ଦେଇଦେବା ଆଗ, ତାପରେ ଆମେ ସବୁ ଖାଇବା। ଆଉ ଚାଲ, ଖାଇବ ଚାଲ। ସାଙ୍ଗ ଏଇଗା ଆଉ ଗୋଟେ ପେପର ଦେଲେ, ଆଉ ଗୋଟେ ପେପର ଦିଅ, ତାଙ୍କୁ ଦେଇଦବ, ନହେଲେ ସେ ବାଡ଼ିଆ। ର ପୁଷି, ରହ, ତ ଦି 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 ପୁଷିକି ଦିଟା ଦେଇଦବ, ନହେଲେ ସେ ବାଡ଼ିଆ ବାଡ଼ି ହେବେ ଖାଲି ଦି ଜଣ ଯାକ, ଖାଇପାରିବେନି କେହି। ସିଏ ବୋବଉଛି ଆଉ ଗାଁ ଗାଁ ହଉଛି, ଆଉ ଦିଅ ତାକୁ। ପୁଷି ନେ ନେ, ଖା।
ତାକୁ ଟିକେ ଅଳ୍ପ ଦେ, ସେ ଜମା ଖାଇବନି। ତାକୁ ଦେଇଦେ ରୁଲ।
ଖାଇବ ଖାଇବ।
ଖାଇବେନି ନାଇଁ କଥା, ଆଇଁଷ ହେଲେ କିଏ ନ ଖାଇବ ଯେ? ତାଟି ଦେବେ ଏଠି।
ଏ ଇଏ ଏଟା ଭାରି ସତରେ। ମୁଁ ତାକୁ ମାଛ ମମି ଦଉଛି, ସିଏ ମତେ ମାନେ ଆମ୍ପୁଡ଼ିବାକୁ ବାହାରି ସାରିଲାଣି। ଦେ, ତୁ ଖାଇଦେ।
ତୁ ତୋର ଯଦି ଖାଇଛୁ, ତାର ବି ଖାଇବୁ। ଯୋଉ ମାଛ।